ମନ ଦୁଃଖ ହେଇଯାଇଛେ ବିଚରିର। ହେ 10 ଟଙ୍କାଟେ ହେଲେ ଦେଇଦେବ, କୁରକୁରି ଖାଇବା।
10 ଟଙ୍କା ATM ବାହାର କଲେ କେନ?
ହେ।
ATM ବନ୍ଦ ହେଇଯାଇଥିଲା।
10 ଟଙ୍କିଟେ ବି ଧରିନି ଆଉ ତମେ ବୁଲୁଛ ରେ, ଆଉ ରାକ୍ଷୀ ବାନ୍ଧି ହଉଛ। ହେଁ, ପୁରା ହିନିସ୍ତା ହେବୁ ବାବୁ ଦେଖ। ହେଁ, ଆଉ ସେଠି ଫେର ଆଉ ରାକ୍ଷୀ ବାନ୍ଧି ହେଇଯିମି ବୋଲଛେ ମାନେ। ଏ କହିଲା ରେ, କହ ତ ମାମା। ସୋ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, welcome to my new vlogs. ତ ଆଜି ହେଉଛେ ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ଲାଗି ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଫ୍ରେଣ୍ଡସ୍ ମାନେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ସମସ୍ତେ ବହୁତ ଭଲରେ ଥିବେ। ତ ଜାଣିପାରୁଥିବେ ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓ ଏ। ତ ଏଇଟା ସକାଳୁ ସକାଳୁ ଦୁଇ ବହେନକେ ମାନେ ରେଡ଼ି କରୁଛେଁ। ଆଉ ମାନେ ବହୁତ ଦିନ ଆଗରୁ ମୁଇଁ ଏଇଟା ଦୁହି ଜଣଙ୍କର ଲାଗି ମ୍ୟାଚିଂ ବାଲା ଡ୍ରେସ୍ କିଣିଥିଲି, ଆଉ କେବେ ପିନ୍ଧେଇ ନାଇଥିଲି, ତ ରାକ୍ଷୀ ପୂର୍ଣ୍ଣିମା ଦିନରେ ପିନ୍ଧେଇଥିଲି ଏଇଟା। ତ ଦୁହି ବହେନକେ ଦେଖୁନ୍, ମ୍ୟାଚିଂ ବାଲା ଡ୍ରେସ୍ ପିନ୍ଧିକିନା କେତେ ଖୁସି ଅଛନ୍। ଆଉ ତାରପରେ ନା ଶ୍ରେୟାଂଶୀକେ କହିଲି ଭଗବାନଙ୍କର ପାଖେ ଟିକେ ରାକ୍ଷୀ ଚଢ଼େଇ ଦେବାର ଲାଗି, ଆଉ ସେମାନେ କେତେ ସୁନ୍ଦର ପୂଜା କରୁଛେ। ବାନ୍ଧସନ୍ ହାତେ ଆଉ ନମସ୍କାର କରସନ୍। ହେଲା ହେଲା, ହଁ, ହେତ୍କି ରଖିଦେନ। ହଁ, ଥୋଇଦେ ଭଗବାନଙ୍କର ନେ, ନମସ୍କାର କର। ଆଉ ଗୋଟେ କାଳିଆ ଭଗବାନକେ ପିନ୍ଧେଇ ଦେ, ଗ୍ରୀନ୍ କଲର୍ଟେ ପିନ୍ଧେଇ ଦେ। ମୁଣ୍ଡିଆ ମାରସନ୍ ପୁରା। ଶୁନ୍, ଏଛେନ୍ ଗୋଟେ ମିଠା ଧର, ମିଠା ଧର ହାତେ। ହଁ, ଆଉ ଟିକେ ଟିକେ ଭଗବାନଙ୍କୁ ଖୁଆଇଦେ। ହଁ, ଗଣେଶ ଭଗବାନକେ ଟିକେ। ହଁ, ଭେରି ଗୁଡ୍। ହେନ୍ତା ନି, ଟିକେ ଟିକେ ରଖସନ୍ ତାକର ମୁହଁ ପାଖେ। ଯାହା ଜାଣିଲା ଛୁଆ ଲୋକ।
ଗାନା ମଉସା ଟିଭି ଗାନା ଗୋଟେ ଲଗେଇ ଦିଅ। ନି ବୋଲ ଦେବ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୁଇଁ ରାକ୍ଷୀ ବାନ୍ଧବାର୍ ବି ଷ୍ଟାର୍ଟ କରିଦେଲି ନ। ଆଉ ମାନେ ତାରପରେ ସେ ଆଉ ଦୀପ୍ସି ବି ବାନ୍ଧବେ, ଆଉ ତାର ଦାଦା ମାନେ ବି ଘରେ ଅଛନ୍, ତାହାକୁ ବି ରାକ୍ଷୀ ବାନ୍ଧବେ। ତ ଏଇ ବର୍ଷ ବି ଗଲା ବର୍ଷ ଲେଖେ ମାନେ କହୁଥିଲେ କି ରାକ୍ଷୀ ବାନ୍ଧବାର ଟାଇମ୍ ମାନେ ଶୁଭ ବେଳା 1:30 ବଜେ ପରେ ଅଛି କହିକିନା। ଆଉ ଗଲା ବର୍ଷ ତ ମାନେ ସେହି ଦିନରେ ଅଧା ଲୋକ ରାକ୍ଷୀ ବି ନାଇଁ ବାନ୍ଧି, ମାନେ ନେକ୍ସଟ ଦିନରେ ବାନ୍ଧିଛୁଁ। ଆଉ ଇଥର ବି ହେନ୍ତା ଶୁନବାର୍କେ ପାଇଲି ଯେ ମାନେ 1:30 ବଜେ ପରେ ରାକ୍ଷୀ ବାନ୍ଧବେ, 4 ବଜେ ଭିତରେ କହିକିନା। ଆଉ ଅଧା ଜଣ ମାନେ କହିଲେ କି ସକାଳର 9ରୁ ମାନେ 2 ବଜେ ଭିତରେ ହିଁ ରାକ୍ଷୀ ବନ୍ଧା ଯିବା କହିକିନା। ତ 2 ବରଷ ହେଲା ବଡ଼ା କନଫ୍ୟୁଜନ ଲାଗଲା, କାହାର କଥାକେ ବିଶ୍ୱାସ କରବେ, କେନ୍ଟା ଠିକ୍ ହେ। ବାକି ନା ମତେ ସୋର ଅଛେ, ସାନ ସାନ ଥିଲୁ ବେଲେ ରାକ୍ଷୀ ପୂର୍ଣ୍ଣିମା ଦିନ ଏ ବେନେ ପୁରା ଦିନ ସାରା ରାକ୍ଷୀ ବନ୍ଧା ଯିବା। ଆଉ ନା ସକାଲୁ ଜଲ୍ଦି ଉଠିକିନା ରେଡି ହେଇକରି ପୂଜା କରୁଥିଲୁ ପହିଲା, ଆଉ ତାରପରେ ରାକ୍ଷୀ ବାନ୍ଧୁଥିଲୁ। ମାନେ କି ଘରେ ରାକ୍ଷୀ ବାନ୍ଧି ସାରିଲେ ନା ଫେର୍ କାକା ମାମା ଘର ମାନକେ ଯାଉଥିଲୁ ଦାଦା ଭାଇ ମାନଙ୍କୁ ରାକ୍ଷୀ ବାନ୍ଧବାର୍ ଲାଗି। ତ ଏଛିନିକା ପୁରା ଅଲଗା ଲାଗ୍ସି ସବୁ। ଆଉ କିଛି ଖୁସି ହେଲା ଯେ?
ହୋଇଲା।
ଏଛେନ୍ ମତେ ପୁରା ମୁଡ଼ିଆ ମାରିବୁ।
ଚାଲ ରେଡି।
ନମ କର୍ମା।
ଏ ମାମା ଗୋ, ହଁ, ଏଇଟା ଏନ୍ତା କରସନ୍ ଗୋ। ଚଲ ଚଲ, ଜଲ୍ଦି ଜଲ୍ଦି।
ଖଡ଼ା ବୋଲେ କେନ?
ଚଲ ଚଲ। ତ ଫ୍ରେଣ୍ଡସ୍ ମାନେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ବହୁତ ଜଣଙ୍କର ପାଇଲି, ରିଲ୍ସ ଭିଡ଼ିଓ ମାନେ ଫଟୋ ବି ପୋଷ୍ଟ କରିଥିଲେ ଦେଖିଲି, ମାନେ ସକାଲେ ବି ଅଧା ଜଣ ରାକ୍ଷୀ ବାନ୍ଧିଥିଲେ। ତ ଯାହା ବି ହଉ, ବଡ଼ା ଗୁଜବ ଲାଗଲା ଏଇଥର ରାକ୍ଷୀ ବାନ୍ଧବାର୍କେ ନେଇକରି। ତ ଦୁଇ ବହେନର ରାକ୍ଷୀ ବନ୍ଧା ସରିଲା, ଆଉ ତାରପରେ ପଲେଇ ଆସିଲୁ ଆମେ ଗାଁକେ ଟିକେ। ଆଉ ଗାଁରେ ରାକ୍ଷୀ ବନ୍ଧା ସରିକିନା ଆମେ ପଲେଇ ଆସିଲୁ ସମ୍ବଲପୁରର ହୁମା ମନ୍ଦିର। ଫୁଲ ଗୋଟେ ଲଗେଇ ଦେ ତାର କାନେ। ଏଇ ଚାଉଳ ଝୁଟି ଏନ୍ତା ଏନ୍ତା ଝିଟି ଦେ। ଜାନ୍ତା କରିକିନା କାଞ୍ଜି କରସୁ? ହଲୁଥିସୁ କାଞ୍ଜି ସବୁବେଳେ? ଧର ଧର, ଭଲସେ ଝିକ୍।
ମୁଇଁ ତମର ଖାଲି ଭାଞ୍ଜି ମାନ କହୁଛ।
ତମେ ଦିଦିକେ ଲଗେଇ ଦିଅ ଟିକା। ଏ ହାତେ, ଏ ହାତେ।
ଠିକ ଅଛି।
ଦିଦି ଲେଖିଲେ।
ହଁ?
ସବକୁ ଆନବି।
ଆଉ?
ଦିଦିକେ ଲଗେଇ ଦେ।
ସବକୁ ଆନବି କି ଗୋ?
ହଁ, ଇନେ ଇନେ ଟିକେ।
ଆଉ?
ସବୁ।
ଚାଉଳ ଧର, ଧର। ଏଛେନ୍ ଦିଦିର ମୁଡ଼େ ରହ ରହ ରହ। ଧର, ଚାଉଳ ଧର ତ ପହଲା ନୁହେଁ ଦିଏ। ଗାହାକୁ ମୁଠା କରିଦେସି। ହଁ, ଏଛେନ୍ ଏନ୍ତା ଏନ୍ତା ଜି।
ହଁ।
ହେଲା। ଧର।
ହଁ।
ହଁ, ହେଲା। ଏବେ ଦୀପ୍ସି ବାନ୍ଧବା ଦିଦିକେ ପହଲା। ଧର। ଏଟା ଏନ୍ତା କର। ଧର, ରାଖି ଧର। ତାର ହାତ ଆନ। ସିଆ। ଧର, ଧର, ଏଟା ଧର।
କିନ୍ତୁ ମତେ ବାନ୍ଧ ବୋଲଛି।
ଧର ଗୋ। ଧର ଏଟା।
ଦିଦିକେ ବାନ୍ଧ, ଦିଦିକେ ବାନ୍ଧ।
ଦିଦିକେ ବାନ୍ଧ, ଧର।
ମତେ ବାନ୍ଧ।
ଦିଦିକେ ବାନ୍ଧମା ଗୋ।
ହଁ।
ହଁ। ଭେରି ଗୁଡ୍, ହେଇଗଲା। ର, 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 ର। ବୋଲ, ବୋଲ ଦେ, ମତେ ବାନ୍ଧ କହିବ କହୁଛି ସେ।
ବାନ୍ଧ। ନାଇଁ ବାନ୍ଧିଲେ କାନ୍ଦମୁ ନା ଆଗୋ।
ମତେ ବାନ୍ଧ, ଭାଲ ନାଇଁ ବାନ୍ଧବା। ତାର ଦିଦିକେ ଆଗୁ ବାନ୍ଧି ସାରି ଦେଲା ବେଲେ ଭାଲ ମତେ ନାଇଁ ବାନ୍ଧବା କହିକି। ଇଏ ବୁଆ ବୁଆ।
ଏତେ ଟାଇଟ୍।
ଏତେ ଟାଇଟ୍ ନାଇଁ ବା, ବଢ଼ିଆ ନାଇଁ।
କହିଦେ।
ହଁ, ତୁଇ ଖାଇଦେ ସବୁ। ହେଲା, ଆଚ୍ଛା ଚାଲ, ମୁଡ଼ିଆ ମାର ଦିଦିକେ। ଦିଦିକେ ମୁଡ଼ିଆ ମାର।
ଠିଆ ହୋ, ଠିଆ ହୋ।
ଠିଆ ହୋ। ଠିଆ ହୋ, ଠିଆ ହୋ, ଠିଆ ହେଇଯା, ଠିଆ ହୋ। ହଁ। ଆଚ୍ଛା, ମୁଡ଼ିଆ ମାର ଦିଦି।
ମୁଡ଼ିଆ ମାର, ମୁଡ଼ିଆ ମାର।
ହଁ। ଆଶୀର୍ବାଦ ଦେଲୁ।
ତ ଖାଇସି।
ହଁ, ହେଲା, ହେଲା, ହେଲା।
ହେନ୍ତା ଦିଖ୍ସି, ପଛେ ଭଲ୍ ଦିଖ୍ସି ମୋରଟା। ଆରେ ବ୍ୟାଟେରୀ ସେଭର କରସି ଏଟା।
ଧୀରେ ଧୀରେ ପଡ଼ିଯିବା ଦୀପ।
ଆଉ ଗୋଟେ ଦାଦା ନିକିନି।
ଆଉ ଗୋଟେ ଦାଦା କି? ଉଲ୍ଟା, ଉଲ୍ଟା ନାଇଁ, ଏନ୍ତା, ଏନ୍ତା କର। ଲେଫ୍ଟ, ଲେଫ୍ଟ, ସବୁବେଲେ ଲେଫ୍ଟ କର। ହେଲା, ହେଲା। ଆଚ୍ଛା, ରଖ। ହେଲା ଗୋ, ତାହାକେ କରି ସାରିଲୁ ନା।
ଏନି ବାନ୍ଧି ସାର ଟିକେ ଦେଖିଦେବୁ।
ଏନେ ମଝାନେ ଠିଆ ହୋ ମାମା। ଇଆଡ଼େ, ଇଆଡ଼େ। ପାଖେ ଆସ। ହେ ଧରି ନି ପାରେ ବୋ, ଦେଖ ପକେଇଦେବା। ଦେଖ ପକାଲା। ତ ଏଇଟା ଘରେ ମାନେ ରାକ୍ଷୀ ବନ୍ଧା ସାରିକିନା ନା ଗାଁକେ ବାହାରୁଥିଲୁ ଯିବାର୍ ଲାଗି। ଆଉ ଦୀପ୍ସି ରାନୀ ଆମର ଆଗରୁ କାର୍ନେ ବସି ଯାଇଛେ ଆଉ କାନ୍ଦୁଥିଲା, ସମସ୍ତେ କାଁଜେ ନାଇଁ ବସବାର୍ କହିକିନା ବସ କହୁଥାଏ। ତ କାହିଁ ଯଦି ଯାଉଥିମୁ ଆଉ ନା ସମସ୍ତେ ସାଙ୍ଗେ ନାଇଁ ଥିମୁ ହେଲେ ଦୀପ୍ସି ରାନୀ କାନ୍ଦସି ପୁରା। ମାନେ ଏଇଟା ସମସ୍ତେ ବାହାରେ ଥିଲୁ ଆଉ ସେ ଗାଡ଼ି ନେ ଏକଲା ବସିଛେ ହେଲେ ସେ ଭାବୁଛେ କି ମତେ ଏକଲା ବଟେଇ ଦେବେ କାଁ କହିକରି। ମୋବାଇଲ ତେ ଦେଖିକିନା ବି ମେକଅପ୍ ହେଇଯାଏସି ବୁଦ୍ଧା ଗୀତାକେ। ହେଁ?
ସେ ପାନ ବାଲା କାହିଁ ଗଲେ?
ଆଉ ଆମର କାନ୍ଦରି। ଗ୍ରୀନ୍ ଗ୍ରୀନ୍ ମୋର ସାଙ୍ଗେ ମ୍ୟାଚିଂ ହେଇଗଲା ହେନ୍ତା ଥି। ହେଁ? ଆଇନ ଦେଇଛ ଦେଖ। ହେଁ? ଦେଖିଲ? ସତୀ ଭୋଗ ହେ, ଭୋଗ ହେ। ହେଁ? ନି ଖାଇବ ଭୋଗ ଗୁଟେ ଛିନଲୁ ଯେ ମତେ ତ ଟିକେ ଖାଇକେ ଯେ ମନ ନାଇଁ ଲାଗବା। କେନ୍ତା ଯେ ଦେଖ ତ, ସକାଲୁ ଖା ନାଇଁ କିଛି ବେଲେ ଭୋକ ହିଁ ନାଇଁ ଲାଗବାର ଆଉ।
ଖରାପ ନାଇଁ ଭାବବା, ଖାଇଦେଲେ ସବୁ।
ଚାଉଲ ଯୋଡ଼େ ଝିଣ୍ଟ। ଫୁଲ ଗୁଟେ ଲଗା।
ତାଲା ଦେ।
ରୋମା ଛାଡ଼। ଆହା, ଟମାଟର बड़े मजेदार। ନିନି, ରାକ୍ଷୀ ବାନ୍ଧଲୁ?
ହଁ।
ପଇସା କେତେ ପାଇଲୁ ବତା?
କିଛି ନି ଦିଅ ତ କେବେ।
ମନ ଦୁଃଖ ହେଇଯାଇଛେ ବିଚରିର। ହେ, 10 ଟଙ୍କାଟେ ହେଲେ ଦେଇଦେବ, କୁରକୁରି ଖାଇବା।
10 ଟଙ୍କାଟା ATM ବାହାର କଲେ କାଣା?
ସବୁ
ATM ବନ୍ଦ ହେଇଯାଇଥିଲା ହେଲା ନା।
10 ଟଙ୍କିଟେ ବି ଧରିନି ଆଉ ତମେ ବୁଲୁଛ ରେ। ଆଉ ରାକ୍ଷୀ ବାନ୍ଧି ହଉଛ। ହେଁ? ପୁରା ହିନିସ୍ତା ହେବ ବାବୁ ଦେଖ। ହେଁ? ଆଉ ସେଦି ଫେର୍ ଆଉ ରାକ୍ଷୀ ବାନ୍ଧି ହେଇଯିମି ବୋଲଛେ। ମାନେ ହାତ ଫୁଲ ରାକ୍ଷୀ ଥି ଆଉ ଗୁଟେ ପଇସା ନାଇଁ।
ମୁଇଁ ତ କହି ଫୋନ୍ ଗୋଟେ ରଖିବ ଗା ବୋଲଛେ। କେତେବେଳେ ଦେଖୁଛ?
ଆଜ୍ଞା, ଚାଲ।
ଲାଖେ ଟଙ୍କା।
ତମେ ମୋର ଆଇଫୋନଟା ରଖିବ ଦେଖୁ ତୁ।
ଏ ଛୁଟକୁ, ଏ ମା ଦୀପ୍ସି, ଆମେ ଯାଉଛୁ, ମାମି ସାଙ୍ଗେ ଥ।
ମାମି, ତୁମେ ବି ଚାଲ, ବୁଲା ଦେଖବା।
ମାମି ସାଙ୍ଗେ ଥ, ଆମେ ଯାଉଛୁ।
Bye bye.
Bye bye.
ଇଏ ଇନ୍ତା ହାତ ଡାକବା ଦେଖ।
ତମେ ଯ, ମୁଇଁ ନାଇଁ ଯାଏ। ତ ଏଇଟା ଗାଁନେ ରାକ୍ଷୀ ବନ୍ଧା ସାରିକିନା ବାହାରି ଗଲୁ ଆମେ ସମ୍ବଲପୁର। ମାନେ ହୁମା ମନ୍ଦିର ଆସବାର ମୋର୍ ମନ ଥିଲା, କାଏଁ ଯେ କିନା ଶ୍ରାବଣର ମାସ ସାରା ମୁଇଁ ଦିନେ ବି ମନ୍ଦିର ଯାଇ ନାଇଁ ପାରି ଏଥର। ତ ଶ୍ରାବଣର ଲାଷ୍ଟ ଦିନ ବି ଥିଲା ଆଉ ରାକ୍ଷୀ ପୂର୍ଣ୍ଣିମାର ଛୁଟି ବି ଥିଲା, ତ ସମସ୍ତେ ଘରେ ଥିଲୁ ଆଉ ସବେ ସାଙ୍ଗେ ଥିଲେ ନା କାହିଁ ବୁଲି ଯିବାର୍ କେ ବି ଭଲ୍ ଲାଗ୍ସି। ତ ସାଙ୍ଗେ ସାଙ୍ଗେ କଥା ଲାଗିକିନା ଏଇଟା ହୁମା ମନ୍ଦିର ବାହାରି ଗଲୁ ଆମେ। ତ ଏଇଟା ମାନେ ସମ୍ବଲପୁରର ରୋଡ ସାଇଡ୍ରେ ପଡ଼୍ସି ବେଲି ଫୁଲ ମାନେ ଫୁଡ ପ୍ଲାଜା, ଯେନ କି ଆମେ ଅଟକିଲୁ ଆଉ ମାନେ ମିଲ୍ କରି ପକାଲୁ ସମସ୍ତେ। ଭୋକ ବି ବହୁତ ଲାଗୁଥିଲା ଆଉ ମାନେ ଟାଇମ୍ ହେଇଯାଇଥିଲା ନ, 2-2:30 ହେଇଯାଇଥିଲା ନ ଏଇଟା। ତ ଫ୍ରେଣ୍ଡସ୍ ମାନେ, ଇନ ଆମେ ସମସ୍ତେ ମାନେ ଖାଇଲୁ ଆଉ ଖାଇସାରିଲା ପରେ ବାହାରି ଗଲୁ ଡାଇରେକ୍ଟ ଆମେ ସମ୍ବଲପୁର। ଆଉ ମାନେ ହୁମା ମନ୍ଦିରକେ ପହଞ୍ଚିବାର୍କେ ଆମକେ।
ହେଇଯାଇଥିଲା, ମାନେ 3:30, 4 ବାଜି ଯାଇଥିଲା ନ, ଆଉ ଏ ବହୁତ ଭିଡ଼ ଥିଲେ ପୁରା। ତ ହୁମା ମନ୍ଦିର ମାନେ ଯିବାର ଭିଡ଼ିଓ ମୁଇଁ ଏଥି ଏଡ୍ କରି ନାଇଁ ପାରିନ, ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ସେଇଟା ମାନେ ସେୟାର କରବି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ମାନେ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ, ଯେନ୍ଟା ମୁଇଁ ସମସ୍ତଙ୍କର ସାଙ୍ଗେ ସେୟାର କରଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ ମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ତ ଏଇଟା ବେଲି ଫୁଲନେ ମାନେ ଫୁଡ୍ ପ୍ଲାଜାନେ ଖାଇସାରିଲା ପରେ ଏଇଟା ବାହାରୁଥିଲୁ ମାନେ ସମ୍ବଲପୁର ଦି ଯିବାର ଲାଗି। ଆଉ ଗୋଟେ କଥା, ଯଦି ଆମେ ନା ସମ୍ବଲପୁର ଯାଉଥିମୁ ଆଉ ମାନେ ଘରୁ ଖାଇକିନା ନାଇଁ ଯାଉଥିମୁ, ତ ମାନେ ଖାଇବାର୍ ଲାଗି ମନ ଲାଗିଲେ ଆମେ ଏଇ ରୋଡ ସାଇଡ଼୍ରେ ବଢ଼ିଆ ମାନେ ସୁବିଧା ଲାଗ୍ସି ଆମକୁ ମାନେ ଅଟକି କରି ଖାଇବାର୍ ଲାଗି। ଆଉ ଏଇଟା ରାସ୍ତାରେ ଯାଉଥିଲୁ ହେଲେ ଛୁଆ ଗୁଟେକେ ଦେଖିକିନା ଶ୍ରେୟାଂଶୀ ଦୀପ୍ସି କେତେ ସୁନ୍ଦର ଖୁସି ହେଇଯାଉଥିଲେ, ତ ମୁଇଁ ଏଇଟା ଭିଡ଼ିଓ ବି ବନେଇ ପକାଲି।
ଆଜି